ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟି ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ଶୁଖିଲା ଖାଦ୍ୟ ବଣ୍ଟନ। ସୋଆ ଏନଏସଏସ ପକ୍ଷରୁ ଭରତପୁରର ହନୁମନ୍ତ ପ୍ରସାଦ, ତାରିଣୀ ବସ୍ତି ଏବଂ କଳିଙ୍ଗ ଷ୍ଟୁଡିଓ ଛକ ନିକଟ ଚାଳସାହିରେ ଚୁଡ଼ା, ବିସ୍କୁଟ ଓ ଗୁଡ଼ ବଣ୍ଟନ କରାଯାଇଛି। ସୋଆ ଏନ୍ଏସ୍ଏସ୍ର କର୍ମକର୍ତ୍ତାମାନେ ଏହି ବଣ୍ଟନ କାର୍ଯ୍ୟ କରିଥିଲେ। ବିଭିନ୍ନ ସମୟରେ ସୋଆ ଏନଏସଏସ ପକ୍ଷରୁ ରାଜଧାନୀର ବସ୍ତିବାସିନ୍ଦାମାନଙ୍କୁ ସହାୟତା ପ୍ରଦାନ କରାଯାଉଥିବା ବେଳେ କରୋନା ସମୟରେ ଲକଡାଉନ ହୋଇଥିବାରୁ ନିଃସହାୟ ଲୋକଙ୍କୁ ସୋଆର ଏନଏସଏସ ଟିମ୍ ପକ୍ଷରୁ ଦିଆଯାଇଥିବା ବଦାନ୍ୟତାଙ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଏଠି 200 ପରିବାରଙ୍କୁ ସହାୟତା ଦିଆଗଲା। ପ୍ରଥମ ଥର ପାଇଁକି ସୋଆ ୟୁନିଭର୍ସିଟିର ଆନୁକୂଲ୍ୟରେ ବ୍ୟବସ୍ଥା କରାଯାଇଛି।
ସ୍ଲମ୍ ବା ଆଡପ୍ଟେଡ଼ ଗାଁ ଗୁଡ଼ାକ ଅଛି, ସେଗୁଡ଼ାକରେ ଆମେ ଲୋକମାନଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ ଏଗୁଡ଼ାକ ବିତରଣ କରିବୁ। ତେଣୁ ଆଜି ଆମେ ଆରମ୍ଭ କରିଛୁ ଭରତପୁରର ଏ ଯେଉଁ ଭଗବାନ ପ୍ରସାଦ, ତାରିଣୀ ବସ୍ତି, ତାପରେ ଚାଳସାହି, ଖଣ୍ଡଗିରି ତଳ ପଟ ଜାଗା। ଏଭଳି ହିସାବରେ ପ୍ରଥମ ଦଫାରେ, ପ୍ରଥମ ପର୍ଯ୍ୟାୟରେ ଆମେ ଏଇଗୁଡ଼ାକରେ ପ୍ରାୟ ହାରାହାରି 1500ରୁ 2000 ପ୍ୟାକେଟ୍ ଆମେ ଆଜି ବିତରଣ କରିଛୁ।